ଆସିବା ସମ୍ପୂର୍ଣ୍ଣ ଖବରକୁ। ଡେମୋ ଦେଖାଇଲା ଗୋବିନ୍ଦ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗିରଫ ଗୋବିନ୍ଦ ସାହୁ ଡେମୋ ଦେଖାଇଛି। ଭୋରରେ ତାକୁ ମହାଲିଙ୍ଗ ଷ୍ଟାଡିୟମକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ସେପଟେ ହତ୍ୟାକାଣ୍ଡ ମାମଲାରେ ଗିରଫ ଅନ୍ୟତମ ଅଭିଯୁକ୍ତ ରାଧେ ଚଣ୍ଡୀର ଘରୁ ଏକ ବ୍ୟାଗ୍ ମିଳିଛି। ଏହି ବ୍ୟାଗ୍ରେ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ମୋବାଇଲ ଫୋନ୍ ଚାର୍ଜର, ୩ ହଳ ମହିଳା ଡ୍ରେସ୍ ଏବଂ କିଛି ଔଷଧ ଥିବା ଜଣାପଡ଼ିଛି। ଏସବୁ ଭିତରେ ଗୋବିନ୍ଦଙ୍କ ସହିତ ଦିବ୍ୟଶଙ୍କରଙ୍କ ଲିଙ୍କକୁ ନେଇ ରାଜନୀତି ବି ତେଜ ହୋଇଛି। ମମିତାଙ୍କୁ କେମିତି ମାରିଥିଲା, ପାପ ଲୁଚାଇବାକୁ କେଉଁଠି କରିଥିଲା ମହାପାପ, ଡେମୋ କରି ଦେଖାଇଲା ଡେଭିଲ୍। ଶୈତାନ ସାଜି ଶିକ୍ଷୟିତ୍ରୀଙ୍କୁ ଶେଷ କରିଥିବା ସ୍କୁଲ ସଭାପତିକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରାଇଛି ବଲାଙ୍ଗୀର ପୋଲିସ। ସିଧା ସିଧା କହିବାକୁ ଗଲେ ଗୋବିନ୍ଦ ସାହୁକୁ ମହାଲିଙ୍ଗ ଷ୍ଟାଡିୟମକୁ ନେଇ ଡେମୋ ଦେଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ଆଜି ଭୋରରେ ତାକୁ ମହାଲିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା, ଯେଉଁଠି ସେ ମମିତାଙ୍କୁ ପୋଡ଼ିବା ପରେ ପୋତି ଦେଇଥିଲା। ଷ୍ଟାଡିୟମରେ ପ୍ରାୟ 15 ମିନିଟ୍ ଧରି ସିନ୍ ରିକ୍ରିଏସନ କରାଯାଇଥିଲା। ମମିତାଙ୍କୁ ସେ କେମିତି ପୋଡ଼ିଥିଲା ଓ କେମିତି ପୋତିଥିଲା ସବୁ କରି ଦେଖାଇଥିଲା। ଏହି ସମୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସେଠାରେ ଉପସ୍ଥିତ ଥିଲେ। ସେହିପରି ଯେଉଁ ସ୍ଥାନରେ ଗୋବିନ୍ଦ ସାହୁ କାରରେ ମମିତାଙ୍କୁ ତଣ୍ଟି ଚିପି ମାରିଥିଲା, ସେଠାରେ ବି ସିନ୍ ରିକ୍ରିଏସନ କରାଯାଇଥିଲା। ଚାନ୍ଦୋତ୍ର ଛକରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା। ସେପଟେ ହତ୍ୟାକାଣ୍ଡ ମାମଲାରେ ଗିରଫ ଅନ୍ୟତମ ଅଭିଯୁକ୍ତ ରାଧେ ଚଣ୍ଡୀର ଘରୁ ଏକ ବ୍ୟାଗ୍ ମିଳିଛି। ଏହି ବ୍ୟାଗ୍ରେ ଗୋଟିଏ ମୋବାଇଲ୍ ଫୋନ୍, ଗୋଟିଏ ମୋବାଇଲ୍ ଫୋନ୍ ଚାର୍ଜର, ୩ ହଳ ମହିଳା ଡ୍ରେସ୍ ଓ କିଛି ଔଷଧ ଥିବା ଜଣାପଡ଼ିଛି। ବ୍ୟାଗ୍ରେ ମୋବାଇଲ୍ ଫୋନ୍ ଥିବାରୁ ତାହା ମୃତ ମମିତା ମେହେରଙ୍କର ବୋଲି ସନ୍ଦେହ କରାଯାଉଛି। ଏହି ବ୍ୟାଗ୍ଟି ରାଧେଙ୍କ ଘରେ ଥିଲା। ଏହାକୁ ରାଧେଙ୍କ ପତ୍ନୀ ଆଶା ଚଣ୍ଡୀ ପାଇଥିଲେ। ପରେ ତାଙ୍କଠାରୁ ବ୍ୟାଗ୍ଟିକୁ କେଗାଁ ଥାନା ପୋଲିସ ନେଇଯାଇଥିବା ସେ କହିଛନ୍ତି। ତେବେ ତାଙ୍କ ସ୍ୱାମୀ ରାଧେ ଚଣ୍ଡୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସେ ଦାବି କରିଛନ୍ତି।
नहीं फोन नहीं करे, ମୁଇଁ ବଣ୍ଡଉଥିଲି କି नहीं ଯେ ଆଜ ଦେଖା ପାଇଲି ଏ ସାମାନ ପତ୍ର ମନ କି ଯେ ନି ଦିସି ମିଡିଆ ବାଲା ମନ କେ ବୋଲି ଆର୍ ଆନି ଦିଲି ଯେ ସାଙ୍ଗେ ଧରି ପଲେଇ ଗଲେ ମନେ।
ଆଚ୍ଛା, ମୋବାଇଲ।
କିଛି କାକ ନି କହ ବୋଲୁଛେ, ହେଟା ଯେ ଫସେଇ ଦେଲି, କିଛି ନି ଜାନେ।
ଏସବୁ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି ବିରୋଧୀ। ଏହି ମାମଲାରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦେବାକୁ କ୍ୟାପିଟାଲ ଥାନା ଯାଇଥିବା ସମୟରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ଫଳରେ ସେମାନେ ଥାନା ଭିତରକୁ ଧସେଇ ପଶିଥିଲେ ଓ ତା ସହିତ ନାରାବାଜି କରିଥିଲେ। କାହା ଇଙ୍ଗିତରେ କେଗାଁ ଥାନାରେ ପ୍ରଥମେ ମମିତା ମେହେରଙ୍କ ପରିବାର ଲୋକଙ୍କ ଅଭିଯୋଗ ରଖାଯାଇନଥିଲା ବୋଲି ପ୍ରଶ୍ନ କରିଛି ଯୁବମୋର୍ଚ୍ଚା। ମନ୍ତ୍ରୀଙ୍କୁ ଘଣ୍ଟ ନ ଘୋଡ଼ାଇବା ପାଇଁ ସରକାରଙ୍କୁ ଆହ୍ୱାନ ଦେଇଛି ଦଳ। ଏହା ସହିତ ଘଟଣାର ସିବିଆଇ ତଦନ୍ତ କରାଇଲେ ମମିତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ବୋଲି ଯୁବମୋର୍ଚ୍ଚା କହିଛି। ଭବାନୀପାଟଣାରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବାସଭବନରେ ଅଣ୍ଡାମାଡ଼ କରାଯାଇଛି।
ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି, ସେଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ, କିଙ୍ଗପିନ୍, ଚିଫ୍ କନ୍ସ୍ପିରେଟର ଗୋବିନ୍ଦ ସାହୁ, ରାଧେ, ମୁନ୍ସି, ଅଗା ବଗା ଖଗା, ରାମା ଦାମା ସାମା, ଏ ସମସ୍ତଙ୍କୁ ଏକଜୁଟ କରିବା ବ୍ୟକ୍ତିତ୍ୱ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ ଯେଉଁ ତାଙ୍କ ଚାରିପଟେ ଲୁଚକାଳି ଖେଳ ଖେଳିକିରି ୟାକୁ ଧରିବା ତାକୁ ଧରିବା, ମୁଖ୍ୟ ଯିଏ ଆସାମୀ ତାଙ୍କୁ ଛାଡ଼ିଦେବା, ଏ ବିରୁଦ୍ଧରେ ଆଜି ଆମେ ଏଇଠି ଏଫଆଇଆର ଦବାକୁ ଆସିଛୁ।
କଳାହାଣ୍ଡିରେ ମା ଭଉଣୀ ପ୍ରତି ଅନ୍ୟାୟ ସହାଯିବ ନାହିଁ। କଳାହାଣ୍ଡି ମାଟିକୁ ବଦନାମ କଲେ ସହାଯିବ ନାହିଁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନେଗ୍ଲେନ୍ସି କରିଛନ୍ତି, ମାତ୍ର ଗୋଟେ ତଳ କର୍ମଚାରୀ ଯେତେ ନେଗ୍ଲେନ୍ସି କରାଉଛି ତାକୁ ବରଖାସ୍ତ କରାଉଛି। ସେ କଣ ପାଇଁ ବରଖାସ୍ତ ନାହିଁ? 5T ଏଇଟା କ'ଣ 5T? ଆମ ସରକାର ଏଇଟା ଆମର ସରକାର। ଆଜି ଯଦି କ୍ୟାପ୍ଟେନ ଦିବ୍ୟଶଙ୍କର ଯଦି ଇସ୍ତଫା ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ଆଉ ଲଢ଼େଇ ହେବ।
ହୋହାଲ୍ଲା, ନାରାବାଜି, ରାଜନୀତି ଏସବୁ ଭିତରେ ତେବେ ମମିତାଙ୍କୁ ନ୍ୟାୟ କେବେ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Zee Media. Bhubaneswar ତମାଣ୍ଡୋରେ ଥିବା ହୋଟେଲ ସାଉଥ ସିଟି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ।